ମୁଦ୍ରାସ୍ଫୀତି ଯୋଗୁଁ ଅନେକ ଲୋକ ଆର୍ଥିକ ଚାପର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ଜେନେରିକ୍ ଔଷଧ ସାଧାରଣ ଲୋକଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରୁଛି, କାରଣ ଜେନେରିକ୍ ଔଷଧର ମୂଲ୍ୟ ବ୍ରାଣ୍ଡେଡ୍ ଔଷଧର ମୂଲ୍ୟ ଅପେକ୍ଷା କମ୍। ମୁଦ୍ରାସ୍ଫୀତି ଯୋଗୁଁ ହେଉଥିବା ଆର୍ଥିକ ଚାପର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଏଭଳି ପରିସ୍ଥିତିରେ ଜେନେରିକ୍ ଔଷଧଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରୁଛି, କାରଣ ଜେନେରିକ୍ ଔଷଧର ମୂଲ୍ୟ ବ୍ରାଣ୍ଡେଡ୍ ଔଷଧର ମୂଲ୍ୟ ଅପେକ୍ଷା କମ୍। ମୁଦ୍ରାସ୍ଫୀତି ଯୋଗୁଁ ଅନେକ ଲୋକ ଆର୍ଥିକ ଚାପର ସମ୍ମୁଖୀନ ହେଉଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ବ୍ରାଣ୍ଡେଡ୍ ଔଷଧ ପାଇଁ ଏହା ଏକ ବ୍ୟୟବହୁଳ ବିକଳ୍ପ ଭାବରେ ଦେଖାଯାଉଛି। ଜେନେରିକ୍ ଔଷଧଗୁଡ଼ିକ ଏକ ସହଜ ଉପାୟ ପ୍ରଦାନ କରିଥାଏ, ବିଶେଷତଃ କ୍ରୋନିକ୍ କଣ୍ଡିସନ ପରିଚାଳନା କରୁଥିବା ଲୋକଙ୍କ ପାଇଁ। ତେବେ ଆସନ୍ତୁ ଜାଣିବା ଏ ଜେନେରିକ୍ ଔଷଧ କ'ଣ। ଜେନେରିକ୍ ଔଷଧଗୁଡ଼ିକ ସେମାନଙ୍କ ବ୍ରାଣ୍ଡେଡ୍ ବିକଳ୍ପ ସହିତ ସମାନ ସମାନ ସକ୍ରିୟ ଅଣୁ ଧାରଣ କରିଥାଏ, ସମାନ ଭାବରେ ପ୍ରଭାବଶାଳୀ ଏବଂ ଏନ୍ଏବିଏଲ୍ ଓ ଏଫ୍ଡିଏ ନିୟାମକ ଏଜେନ୍ସି ଦ୍ୱାରା ନିର୍ମିତ ସମାନ କଠୋର ମାନଦଣ୍ଡ ବି ପୂରଣ କରେ। ଜେନେରିକ୍ ଔଷଧ ସାଧାରଣତଃ ବଜାରରେ ଉପଲବ୍ଧ ବ୍ରାଣ୍ଡେଡ୍ ଔଷଧ ଅପେକ୍ଷା 80ରୁ 85% ଶସ୍ତା ଅଟେ। ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକ ଦ୍ୱାରା ବିକଶିତ ବ୍ରାଣ୍ଡେଡ୍ ଔଷଧଗୁଡ଼ିକ ପେଟେଣ୍ଟ ଧାରଣ କରିଥାଏ, ଯାହାକି ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ଔଷଧ ବିକ୍ରୟ କରିବାକୁ ଅନୁମତି ଦେଇଥାଏ। ବର୍ଷକୁ ଥରେ ସେହି ପେଟେଣ୍ଟ ମିଆଦ ପୂର୍ଣ୍ଣ ହେଲେ ଅନ୍ୟ ଉତ୍ପାଦକମାନେ ସମାନ ଔଷଧ ଉତ୍ପାଦନ କରିପାରିବେ, ପ୍ରତିଯୋଗିତା ବୃଦ୍ଧି ଓ ମୂଲ୍ୟ ହ୍ରାସ କରିପାରିବେ। ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକ ଦ୍ୱାରା ବିକଶିତ ବ୍ରାଣ୍ଡେଡ୍ ଔଷଧଗୁଡ଼ିକ ପେଟେଣ୍ଟ ଧାରଣ କରିଥାଏ, ଯାହାକି ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ବର୍ଷ ଓ କିଛି ସମୟ ପାଇଁ ଔଷଧକୁ ସ୍ୱତନ୍ତ୍ର ଭାବରେ ବିକ୍ରୟ କରିବାକୁ ଅନୁମତି ଦେଇଥାଏ। ଥରେ ସେହି ପେଟେଣ୍ଟ ମିଆଦ ପୂର୍ଣ୍ଣ ହେଲେ ଅନ୍ୟ ଉତ୍ପାଦକମାନେ ସମାନ ଔଷଧ ଉତ୍ପାଦନ କରିପାରିବେ, ପ୍ରତିଯୋଗିତା ବୃଦ୍ଧି ଓ ମୂଲ୍ୟ ହ୍ରାସ ମଧ୍ୟ କରିପାରିବେ। ଜେନେରିକ୍ ଔଷଧ ଚୟନ କରି ଆପଣ ଆପଣଙ୍କର ସୁସ୍ଥତା ଯାତ୍ରାର ଅନ୍ୟାନ୍ୟ ଦିଗ ପାଇଁ ଅତିରିକ୍ତ ଅର୍ଥ ସଞ୍ଚୟ କରିପାରିବେ। ବାସ୍ତବରେ କହିବାକୁ ଗଲେ, ଜେନେରିକ୍ ଔଷଧ କିଣିଲେ ଆପଣଙ୍କ ଟଙ୍କା ଅଧିକ ସଞ୍ଚୟ ହୋଇପାରିବ। ଡାକ୍ତରଙ୍କ ପରାମର୍ଶ ଅନୁସରଣ କରି ଏହି ଜେନେରିକ୍ ମେଡ଼ିସିନ ନେବା ଭଲ। ଜେନେରିକ୍ ଔଷଧ ଗ୍ରହଣ କରି ଦୀର୍ଘକାଳୀନ ରୋଗ ପାଇଁ ନିରନ୍ତର ଚିକିତ୍ସା ସମାନ ପ୍ରଭାବ ସହିତ କମ୍ ମୂଲ୍ୟରେ ନିଶ୍ଚିତ ହୋଇପାରିବ। କିଛି ଲୋକ ଜେନେରିକ୍ ଔଷଧ ବ୍ୟବହାରରୁ ଦୂରେଇ ରହନ୍ତି, କାରଣ ସେମାନେ ବିଶ୍ୱାସ କରନ୍ତି ଯେ କମ୍ ମୂଲ୍ୟର ଅର୍ଥ କମ୍ ପ୍ରଭାବଶାଳୀ। କିନ୍ତୁ ଏହା ସତ ନୁହେଁ। ଉଭୟ ବ୍ରାଣ୍ଡେଡ୍ ଓ ଜେନେରିକ୍ ଔଷଧ ସମାନ ସୁରକ୍ଷା ଓ ଗୁଣାତ୍ମକ ଯାଞ୍ଚ ପ୍ରୋଟୋକଲ୍ ଦେଇ ଗତି କରେ। ବାସ୍ତବରେ କେବଳ ପାର୍ଥକ୍ୟ ଔଷଧର ରଙ୍ଗ କିମ୍ବା ଆକାରରେ ହୋଇପାରେ। ଜେନେରିକ୍ ଔଷଧ ଉପରେ ନିର୍ଭର କରିବା ଦ୍ୱାରା ଆପଣଙ୍କୁ ସୁଲଭ ମୂଲ୍ୟରେ ଔଷଧ ପାଇବା ଓ ଆପଣଙ୍କ ସଞ୍ଚୟ ଛାଡ଼ି ଏକ ଭଲ ଜୀବନ ସୁନିଶ୍ଚିତ କରିବାକୁ ଧ୍ୟାନ ଦେବାକୁ ଅନୁମତି ଦିଏ। ତେଣୁ ଯଦି ଆପଣ ଆପଣଙ୍କ ବଜେଟ୍ ବଜାୟ ରଖିବା ସହ ନିଜ ସ୍ୱାସ୍ଥ୍ୟ ବଜାୟ ରଖିବାକୁ ଚାହୁଁଛନ୍ତି, ତେବେ ଫ୍ୟାନ୍ସି ଲେବଲ୍ ଛାଡ଼ି ଜେନେରିକ୍ ଔଷଧ ଗ୍ରହଣ ପ୍ରତି ଧ୍ୟାନ ଦିଅନ୍ତୁ।